ଶିକ୍ଷିତ ସମାଜରେ ଏବେ ବି ଭ୍ରୂଣ ହତ୍ୟା ଲାଗି ଯାଉଛି, ଆଉ ଯେଉଁମାନେ କହିବାକୁ ଗଲେ ନାରୀ ପାଇଁ ସମ୍ମାନର ଭାଷଣ ମାରୁଛନ୍ତି, ସେଇମାନେ ହିଁ ଏସବୁରେ ଲିପ୍ତ ରହୁଛନ୍ତି।
ଦେଖନ୍ତୁ, ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି, ବେଟି ବଚାଓ ବେଟି ପଢ଼ାଓ। କିଛି ଦିନ ତଳେ 10 ବର୍ଷ ପୂର୍ତ୍ତି ପାଳନ କରାଯାଇଥିଲା। କୋଉଠି ହଉଛି, କୋଉଠି ବାସ୍ତବ ରୂପ ନଉଛି ଆଜ୍ଞା? କଥାରେ ଅନେକ ସଫଳତା ମିଳିଲା ବେଳେ କାର୍ଯ୍ୟରେ ବହୁତ ବିଫଳତା ରହିଯାଉଛି। ତେଣୁ ଭ୍ରୂଣ ହତ୍ୟା କଥା ଆପଣ କହୁଛନ୍ତି, ସେଇ କଥାଟି ତାକୁ କାର୍ଯ୍ୟକାରୀ କରିବାର ନାରାଟା ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ, କିନ୍ତୁ ତା ବାସ୍ତବ ରୂପ ନେଇପାରିନି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସ୍ଥିତି ଗୋଟେ ଯୋଉ ଆମେ 75ତମ ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ ପାଳନ କଲାବେଳେ ଆଜି ମହିଳା, ଗୋଟେ ନାରୀ ସୁରକ୍ଷିତ ନାହିଁ। ତେଣୁ ଆପଣ ଏଥିରୁ ଚିନ୍ତା କରନ୍ତୁ, ନାବାଳିକା ସୁରକ୍ଷିତ ନାହାନ୍ତି, ନାରୀ ତ ବହୁତ ଦୂରର କଥା ରହିଲା। ଆପଣ ଯେମିତି ଭ୍ରୂଣ ହତ୍ୟା କହିଲେ, ସେ ଦୁନିଆକୁ ନ ଆସିବା ପୂର୍ବରୁ ବି ସୁରକ୍ଷିତ ନାହିଁ। ଆପଣ ଚିନ୍ତା କରନ୍ତୁ, ନାରୀ ସୁରକ୍ଷା କେତେ କେତେ ମାତ୍ରାରେ କାର୍ଯ୍ୟକାରୀ ହଉଛି ଆଉ କେତେ ମାତ୍ରାରେ ବାସ୍ତବ ରୂପ ନେଇପାରୁଛି।
ତାହେଲେ କଣ କହିବା, ସଚେତନତାର ଅଭାବ ନା ଏଠି ସେଇ ପୁରୁଣା ଚିରାଚରିତ ଢଙ୍ଗ କି ପୁଅଟିଏ ହେଲେ ସଂସାର ଆଗକୁ ବଢିବ ଆଉ ଝିଅଟିଏ ହେଲେ?
ଶୁଣନ୍ତୁ, ସମାଜର ହୀନ ମାନସିକତା ସେଟା ଗୋଟେ ଗ୍ରାଉଣ୍ଡ ରହିବ। ହୀନ ମାନସିକତା ଭିତରେ ସମାଜ ଭିତରେ ଯୋଉ ବଞ୍ଚୁଛନ୍ତି, ଗୋଟେ ସେଇ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ପଡିବ। ତାପରେ ଯଦି ଆପଣ ଆସିବେ, ଗଭର୍ଣ୍ଣମେଣ୍ଟ ଆୱାରନେସ୍ କାର୍ଯ୍ୟକ୍ରମ ବି ରହିବାର ଅଛି। ସେଇ ଆୱାରନେସ୍ ବୋଥ ସାଇଡ୍ ପାଇଁ, ମହିଳାଙ୍କ ପାଇଁ ରହିବାର ଅଛି। ଯୋଉ ହୀନ ମାନସିକତା ବି ଯୋଉ ମାନେ ରହୁଛି ଯୋଉ ବ୍ୟକ୍ତି ବିଶେଷଙ୍କର, ଯାହା ଯାହା ପାଇଁ ଆଜି ମହିଳା ସୁରକ୍ଷିତ ରହୁନାହାନ୍ତି, ଯୋଉଭଳି ହୀନ ମାନସିକତା ର ବ୍ୟକ୍ତି ବିଶେଷ, ସେମାନଙ୍କ ପାଇଁ ବି ଆୱାର କିଛି ବି କାର୍ଯ୍ୟକ୍ରମ ରହିବାର ଅଛି। ବହୁତ ସଚେତନ କାର୍ଯ୍ୟକ୍ରମ ହେଲେ ହିଁ ମହିଳା ସୁରକ୍ଷା ବିଷୟରେ ଆମେ କଥା କହିପାରିବା। କଥା ନୁହେଁ, କଥାରେ ତ ଆଜି ପର୍ଯ୍ୟନ୍ତ ଆମେ ସଫଳ ହେଇଛେ, କାର୍ଯ୍ୟରେ କରିପାରିବା। ତ ଗୋଟେ ବଡ ପରିବର୍ତ୍ତନର ଆବଶ୍ୟକତା ଅଛି। କେବଳ ସଚେତନ ହଉଛି, ମହିଳା ସୁରକ୍ଷା ସଚେତନତା କଣ ଆୱାରନେସ୍ କାର୍ଯ୍ୟକ୍ରମ ହଉନି, କିନ୍ତୁ ବାସ୍ତବ ରୂପରେ ତାହା କେତେ ଗ୍ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚୁଛି, ତଳ ମାନେ ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ ଲୋକ ପ୍ରକୃତରେ କେତେ ଆୱାର ହେଇପାରୁଛନ୍ତି, ସେଇଟା ଉପରେ ଦୃଷ୍ଟି ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ଏ ସମସ୍ତ କ୍ଷେତ୍ରରେ ମହିଳାର କିଛି ରହିଯାଉଛି କି ତ୍ରୁଟି? ମହିଳାମାନଙ୍କର କିଛି ତ୍ରୁଟି ରହୁଛି କି, ଯାହାଫଳରେ ଏ ସମାଜରେ ତାଙ୍କ ଯୋଉ ଚାଲିଛି ଏସବୁ ଘଟଣା?
ମହିଳାଙ୍କର କୌଣସି କେବେ ତ୍ରୁଟି ରହିବ ନାହିଁ, ତ୍ରୁଟି ରୁହେ ବି ନାହିଁ। ଆପଣଙ୍କ ଭାବିବାଟା ସେଇଟା ଭୁଲ, ଆପଣଙ୍କର ନୁହେଁ, ସମାଜରେ ଏଇ ଚିନ୍ତାଧାରା ସମସ୍ତଙ୍କର ରୁହେ କି ମହିଳାର ଭୁଲ ପାଇଁ ଆଜି ଏ ପରିସ୍ଥିତି ଉପୁଜିଲା। ସେ ଲଗେଇବା କଥା କୁହନ୍ତୁ, ପିନ୍ଧିବା କଥା କୁହନ୍ତୁ, ଶାରୀରିକ ବେଶ ପୋଷାକ କଥା କୁହନ୍ତୁ, ଏସବୁ ଉପରେ ପ୍ରଥମ ଆଙ୍ଗୁଠି ଉଠେ। କିନ୍ତୁ ଗୋଟେ ପୁରୁଷ ଯଦି ସ୍ୱାଧୀନ, ଗୋଟେ ନାରୀ କଣ ସ୍ୱାଧୀନ ନୁହେଁ? ଯଦି ଗୋଟେ ପୁରୁଷ ତା ଇଚ୍ଛା ମୁତାବକ ପିନ୍ଧି ପାରିବ, ଗୋଟେ ନାରୀ କଣ ତା ଇଚ୍ଛା ମୁତାବକ ପିନ୍ଧି ପାରିବନି? ଗୋଟେ ପୁରୁଷ ଯଦି ତା ଇଚ୍ଛା ମୁତାବକ ରାତି ସମୟରେ ବାହାରକୁ ଯାଇପାରିବ, ଆସିପାରିବ, ଗୋଟେ ନାରୀ କଣ ଯାଇପାରିବ, ଆସିପାରିବନି? ତାହେଲେ ଆମେ 76ତମ ସ୍ୱାଧୀନତା ଦିବସ ପାଳନ କଲାବେଳେ ଆମେ କୋଉଠି କହୁଛେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ? ଆମେ ନାରୀମାନେ ସ୍ୱାଧୀନତା ପାଇନୁ। ତେଣୁ ନାରୀର ପୋଷାକ, ଆପଣ ବ୍ୟବହାର ଭଙ୍ଗ ଢଙ୍ଗ ଉପରେ କୌଣସି ମାନେ ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ। ମୁଁ ବରଂ କହିବି, ସମାଜରେ ହୀନ ମାନସିକତାର ବ୍ୟକ୍ତି ବିଶେଷଙ୍କ ପାଇଁ ଏଭଳି କାର୍ଯ୍ୟ ହଉଛି। ଆଉ ସରକାର ଏଇଥିରେ କୋଉଠି ନା କୋଉଠି, ପୂର୍ବ ସରକାର ହଉ, ବର୍ତ୍ତମାନ 9 ମାସର ସରକାର ହଉ, କୋଉଠି ନା କୋଉଠି ସଚେତନ ନାହାନ୍ତି। ଯେତିକି ଦୃଷ୍ଟି ଦବା କଥା ସେତିକି ଦୃଷ୍ଟି ଦିଆଯାଉ ନାହିଁ।